ଫେରିଲା ସଂକ୍ରମଣ, ବଢ଼ିଲା ଚିନ୍ତା। ସଜାଗ ହେଲା ଓଡ଼ିଶା। ଘର ଘର ବୁଲି ରୋଗୀଙ୍କୁ କରାଯିବ ଚିହ୍ନଟ। ଟିକାକରଣ ଓ ସର୍ଭେଲାନ୍ସକୁ ଫୋକସ୍। ରାଜ୍ୟରେ ଉପରମୁହାଁ ହେଉଛି କରୋନା ଗ୍ରାଫ୍। କାଲିଠୁ ଘର ଘର ବୁଲି କରୋନା ସଂକ୍ରମିତ ଚିହ୍ନଟ କରିବେ ସ୍ୱାସ୍ଥ୍ୟକର୍ମୀ। ଚିହ୍ନଟ ରୋଗୀଙ୍କୁ ଆଇସୋଲେସନରେ ରଖି ଚିକିତ୍ସା କରାଯିବ। ଲ୍ୟାବ୍ ଟେଷ୍ଟ, ଆରଆରଟି, ସର୍ଭେଲାନ୍ସ ପାଇଁ ଆବଶ୍ୟକ ମାନବ ସମ୍ବଳ ବଢ଼ାଇବାକୁ ସବୁ ମେଡିକାଲ କଲେଜକୁ ନିର୍ଦ୍ଦେଶ ଦିଆଯାଇଛି। 24 ଘଣ୍ଟାରେ ରାଜ୍ୟରେ 46 ଜଣ ସଂକ୍ରମିତ ହୋଇଛନ୍ତି। ଦେଶରେ ସଂକ୍ରମଣ ବଢ଼ୁଥିବାରୁ ଆଗୁଆ ସଜାଗ ହୋଇଛି ଓଡ଼ିଶା। ଭିଡ଼ ସ୍ଥାନକୁ ନ ଯିବା, ସାମାଜିକ ଦୂରତା ବଜାୟ ରଖିବା ଓ ମାସ୍କ ପିନ୍ଧିବାକୁ ରାଜ୍ୟବାସୀଙ୍କୁ ଅପିଲ କରିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ଚତୁର୍ଥ ଲହର ଆସିବା ସ୍ପଷ୍ଟ ହୋଇନଥିବା ବେଳେ ପୁରୁଣା ଷ୍ଟ୍ରାଟେଜି ଅନୁସାରେ ସଂକ୍ରମଣ ଚେନ୍ ରୋକିବାକୁ ଅଣ୍ଟା ଭିଡ଼ିଛି ସ୍ୱାସ୍ଥ୍ୟ ବିଭାଗ।
ଭିଡ଼ କରନ୍ତୁ ନାହିଁ। ଯଦି କିନ୍ତୁ ଭିଡ଼କୁ ଯାଉଛନ୍ତି, ଆପଣ ନିଜର ପ୍ରୋଟେକ୍ସନ୍ ବେଷ୍ଟ ଜିନିଷ ହେଲା ମାସ୍କ, ତା ସାଙ୍ଗରେ ମିଶିବ ଆପଣଙ୍କର ଭ୍ୟାକ୍ସିନେସନ୍। ଆମର ବଢ଼ୁଛି କରୋନା, ଏଇଟା ନିଶ୍ଚୟ ଭାବରେ କଥା। ଧୀରେ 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 ବଢ଼ୁଛି। ବଢ଼ିବାଟା ଏତେ ଆଲାର୍ମିଂ ନୁହଁ, କିନ୍ତୁ ଯେହେତୁ ବଢ଼ୁଛି, ଆମେ କମ୍ପ୍ଲାସେଣ୍ଟ ନ ହୋଇ ଯେତିକି ପ୍ରିକସନ୍ ନେବା କଥା ଆମେ ଆମ ତରଫରୁ ଦେବୁ, କମ୍ୟୁନିଟି ବି କମ୍ୟୁନିଟି ତରଫରୁ ସେମାନେ ନେବା କଥା, ଯେଉଁଟା ଟିକେ ଆଗରୁ କହିଲି। ସେଇ ମେସେଜଟା ଆପଣମାନଙ୍କ ମିଡ଼ିଆ ତରଫରୁ ଭଲକରି ଯାଉ ଯେ ନିଜର ପ୍ରୋଟେକ୍ସନ୍ ନିଜେ ନେଲେ, ନିଜର ପ୍ରୋଟେକ୍ସନ୍ ତା ସାଙ୍ଗେ ଆପଣଙ୍କ ଚାରିପଟେ ଯିଏ ଅଛନ୍ତି ସେମାନଙ୍କର ପ୍ରୋଟେକ୍ସନ୍ ବଢ଼ିବ।
ଦେଶ ଓ ରାଜ୍ୟରେ ସଂକ୍ରମଣ ବୃଦ୍ଧି ପାଉଥିଲେ ମଧ୍ୟ ଦ୍ୱିତୀୟ ଓ ବୁଷ୍ଟର ଡୋଜ୍ ଟିକା ନେବାକୁ ଆଗ୍ରହ ପ୍ରକାଶ କରୁନାହାନ୍ତି ଲୋକେ। ଏବେ ସୁଦ୍ଧା ରାଜ୍ୟର 29 ଲକ୍ଷ ଲୋକ ଦ୍ୱିତୀୟ ଡୋଜ୍ ଟିକା ନେଇନାହାନ୍ତି। 40% ସ୍ୱାସ୍ଥ୍ୟକର୍ମୀ ପ୍ରିକସନ୍ ଡୋଜ୍ ନେଇନାହାନ୍ତି। ତେବେ 90% ଫ୍ରଣ୍ଟଲାଇନ୍ ୱାର୍କର ପ୍ରିକସନ୍ ଡୋଜ୍ ଟିକା ନେଇସାରିଛନ୍ତି। 18 ବର୍ଷରୁ ଉର୍ଦ୍ଧ୍ୱ 96% ପ୍ରଥମ ଡୋଜ୍, 12ରୁ 14 ବୟସ ବର୍ଗର 91%, 15ରୁ 17 ବର୍ଷର 80% ପ୍ରଥମ ଡୋଜ୍ ଟିକା ନେଇସାରିଛନ୍ତି। ଏବେ ସୁଦ୍ଧା 1,46,334 ଡୋଜ୍ ଟିକା ଦିଆଯାଇସାରିଛି। ଏବେ ରାଜ୍ୟର 2277 ଟିକାକରଣ କେନ୍ଦ୍ରରେ ଟିକାଦାନ ଚାଲିଛି। ତୁରନ୍ତ ଦ୍ୱିତୀୟ ଓ ବୁଷ୍ଟର ଡୋଜ୍ ଟିକା ନେବା ପାଇଁ ରାଜ୍ୟବାସୀଙ୍କୁ ଅପିଲ କରିଛି ସ୍ୱାସ୍ଥ୍ୟ ବିଭାଗ।
ବର୍ତ୍ତମାନ ଆମେ 6 କୋଟି 80 ଲକ୍ଷ ଡୋଜ୍ ବର୍ତ୍ତମାନ ସୁଦ୍ଧା ଆମେ ଦେଇସାରିଲୁଣି। ବର୍ତ୍ତମାନ ଆମର ଗୁରୁତ୍ୱ ଦିଆହେଉଛି ପ୍ରିକସନ୍ ଡୋଜ୍ ଟୀକାକରଣ, ଯେଉଁଥିରେ କି ଆମର health care worker, frontline worker ଏବଂ more than 60 years, ସେମାନଙ୍କୁ ଆମର ଫ୍ରି ଅଫ୍ କଷ୍ଟ ଗଭର୍ଣ୍ଣମେଣ୍ଟ ତରଫରୁ ଟୀକା ଦିଆଯାଉଛି, ପ୍ରିକସନ୍ ଡୋଜ୍। ସେଇଥିରୁ ବର୍ତ୍ତମାନ 60 ବର୍ଷରୁ ଉର୍ଦ୍ଧ୍ୱ ଏବଂ ହେଲ୍ଥ କେୟାର ୱାର୍କର ସବୁ ମିଶି ଟୋଟାଲ ମାତ୍ର 24% ସେମାନେ ପ୍ରିକସନ୍ ଡୋଜ୍ ନେଇଛନ୍ତି। ତେଣୁ ଅଧିକାଂଶ ଲୋକ ନେଇନାହାନ୍ତି ଟୀକା।
5 ବର୍ଷରୁ ଅଧିକ ପିଲାଙ୍କୁ ଟିକା ଦେବା ପାଇଁ ନିଷ୍ପତ୍ତି ନିଆଯାଇଛି। ତେବେ ସେମାନଙ୍କୁ ଟିକା ଦିଆଯିବା ନେଇ କେନ୍ଦ୍ର ପକ୍ଷରୁ କୌଣସି ଗାଇଡ୍ଲାଇନ୍ ଜାରି କରାଯାଇ ନାହିଁ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଅନ୍ତର୍ଜାମୀଙ୍କ ସହିତ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।